ଏଇ ଦେଖ, ମୋ ପାଇଁ ନୂଆ ବୁଟ ଦେଖିବୁ?
ତୋ ପାଇଁ ନୂଆ ବୁଟ୍ ଆସିଲା?
ହୁଁ, ନା। ଏଇ।
ତୋ ପାଇଁ ନୂଆ ବୁଟ୍ ଆସିଲା ନାଇଁ?
ହୁଁ, ଏବେ ଯିବି ପିନ୍ଧିବି।
ବାବୁ ଖୋଳଟାକୁ ଫିଙ୍ଗିକି ଚାଲିଗଲା। ତାପରେ ମୁଁ ଭାବିଲି, ମୋ ପାଇଁ ତ କିଛି ବି ଆସିଲାନି। କିଛି କଥା ନାହିଁ, ମୁଁ ଏଇଥରେ ନା ବଢିଆ ଜିନିଷଟିଏ ତିଆରି କରିବାକୁ ଯାଉଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। ମୁଁ ୱାଲ୍ ପେପର ନେଇଗଲି, ତାକୁ ଭଲ ଭାବରେ ସାଇଜ୍ କରିକି ଭାଙ୍ଗି ନେଲି। ଭାଙ୍ଗି ନେଲା ପରେ ଛୁରୀ ସାହାଯ୍ୟରେ ସାଇଜ୍ କରିକି କାଟିକି ବାହାର କରିନେଲି। ତାପରେ ଆମେ ଏଥିରେ ଏମିତି କିଛି ଅଠା ଦେଇକି ଲଗେଇ ନେବା। ତାପରେ ଭିତର ଯାକ ବି ଏମିତି ଅଠା ଦେଇକି ଲଗେଇ ନେବା। ମୁଁ ଅଠା ଦେଇକି ଲଗେଇବା ଭିତରେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବାପରେ, କି ଗରମ ହେଲାଣି, ପୁରା ଝାଳ ବାହାରିଗଲାଣି। ଆମର ତ କମ୍ପ୍ଲିଟ୍ ହେଇଯାଇଛି, ଆହୁରି କିଛି ବାକି ଅଛି, ଏପଟେ ତ ହେଇନି। ଚାଲନ୍ତୁ କମ୍ପ୍ଲିଟ୍ କରିନେବା। ଅଠା ପ୍ରଥମେ ଲଗେଇ ନେବା, ତାପରେ ୱାଲ୍ ପେପରକୁ ଅଠା ସାହାଯ୍ୟରେ ଏମିତି କିଛି ଲଗେଇ ନେବା। ଆମର ରେଡି ହେଇଗଲା। ଏଇଟା ଆମର ବହୁତ ଭଲ କାମରେ ଲାଗିବ। ବାବୁ ଦେଖେ, ମୁଁ ତିଆରି କରିଛି। ଘରେ ସବୁ ମୋବାଇଲ ଚାର୍ଜର ଏଇଠି ସେଇଠି ପଡ଼ିଥିଲା, ତ ଭଲ ବି ଦିଶୁନଥିଲା। ତାପରେ ମୁଁ କ'ଣ କଲି ନା, ବକ୍ସ ଭିତରେ ରଖିକି ତାକୁ ଏମିତି କିଛି ରଖିନେଲି। ତାପରେ ଆମର ଥାକରେ ଏମିତି କିଛି ରଖିନେଲି। ଆକୁ ଭଲ ଭାବରେ ବି ଆପଣ ଥାକରେ ସଜେଇକି ରଖିପାରିବେ। Bye bye.